ଜିଲ୍ଲା ବୋଲଗଡ଼ ବ୍ଲକସ୍ଥିତ ରାଧାଗୋବିନ୍ଦ ଡ୍ରାଇଭିଙ୍ଗ ଟ୍ରେନିଙ୍ଗ ସ୍କୁଲ ଆନୁକୁଲ୍ୟରେ ୩୧ତମ ସଡ଼କ ସୁରକ୍ଷା ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ମିନି ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ରାଧାଗୋବିନ୍ଦ ଡ୍ରାଇଭିଂ ସ୍କୁଲର ଅଧ୍ୟକ୍ଷ ରାଜକିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଖୋର୍ଦ୍ଧା ଆରଟିଓ କାର୍ଯ୍ୟାଳୟର ଆରଟିଓ ଶ୍ରୀଯୁକ୍ତ ବୃନ୍ଦାବନ ସାହୁ ମୁଖ୍ୟ ଅତିଥି ଭାବେ ଏବଂ ଏମ୍ଭିଆଇ ଶ୍ରୀଯୁକ୍ତ ଅମିତ କୁମାର ପାଣି, ଜୁନିୟର ଏମ୍ଭିଆଇ ଶ୍ରୀଯୁକ୍ତ ସନ୍ଦୀପ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଗୁଣୀ ପ୍ରଧାନ ଓ ସହ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ପୃଷ୍ଟିଙ୍କ ସଂଯୋଜନାରେ ସଡ଼କ ସୁରକ୍ଷା ସଚେତନତା ମୂଳକ ପ୍ଲାକାର୍ଡ ଧରି ବୋଲଗଡ଼ ବଜାର ପରିକ୍ରମା କରିଥିଲେ। ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମଟିରେ ରାଧାଗୋବିନ୍ଦ ଡ୍ରାଇଭିଂ ସ୍କୁଲର ପ୍ରଶିକ୍ଷକ ତ୍ରିନାଥ ସାହୁ, ସୁଶାନ୍ତ ସେଠୀ, ସୁଭାଷ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।